ସୁରତରେ ଲୋକମାନେ, ଓଡ଼ିଆ ଭାଇମାନେ କେତେ ଅସୁବିଧାରେ ରହୁଛନ୍ତି ନା, ତା ଉପରେ ଆଜି ମୁଁ ସେ ଏରିଆଟା ଆପଣମାନଙ୍କୁ ଦେଖିବାକୁ ଧରିକି ଯାଉଛି। ବ୍ଲଗରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆମେ ଯିବା। ଆଜି ପାଣି ଭରି ଅଛି ନା ନାହିଁ ଦେଖିବା। ଫାଷ୍ଟ 2 ଦିନ ହେଲା ଖୁବ ବର୍ଷା ଚାଲିଥିଲା, ଖୁବ ବର୍ଷା। ଲୋକମାନେ ସରକାରୀ ସ୍କୁଲରେ ରହି ଖେଚୁଡ଼ି ଖାଇଥିଲେ। ଏଇଠିର ଏସଏମସି ମାନେ ଆଣିକି ଦେଇଥିଲେ, ସରକାରୀ ବହୁତ ସୁବିଧା ମାନେ ମିଳିଥିଲା, ବହୁତ ଲୋକମାନେ ଶୁଣା ବି ଯାଇନି। ଏଇଟା ଏବେ ନର୍ମାଲ ଗୋଟେ ଏରିଆ ଦେଖନ୍ତୁ, ମେନ୍ ରୋଡ ଉପରେ ରୋଡର ଜାଗା ଆପଣମାନେ ଦେଖିପାରୁଥିବେ କଣ କେମିତି ଲୋକମାନେ ସବୁ ରହୁଛନ୍ତି। ଠିକ ଅଛି, ପୁରା ଗାଁ ବିରା ବାତାବରଣ। ଗୁହାଳ ଟିକେ ଦେଖିବାକୁ ମିଳିବ, ଦେଖ ଗୁହାଳ ଯାଉଛି। ଦେଖନ୍ତୁ, ସମସ୍ତେ କାମ ନାଇଟ୍ ପାଲି ବାଲା ନାଇଟ୍ ପାଲି ଯିବା ଉପରେ, ଆଉ ଗୁହାଳ ପୁରା ଗାଈ ଆଣିଲେ ଆପଣମାନଙ୍କୁ ଦେଖିବାକୁ ମିଳିଗଲାଣି। ଠିକ ଅଛି, ତ ଏଇଟା ହେଲା ଆମର ସୁରତର ଗୋଟେ ପ୍ରସିଦ୍ଧ ଓଡ଼ିଆ ଭାଇମାନଙ୍କର ଏରିଆ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଭାଇ, ସୁରତରେ ଲୋକମାନେ, ଓଡ଼ିଆ ଭାଇମାନେ କେତେ ଅସୁବିଧାରେ ରହୁଛନ୍ତି ନା, ତା ଉପରେ ଆଜି ମୁଁ ସେ ଏରିଆଟା ଆପଣମାନଙ୍କୁ ଦେଖିବାକୁ ଧରିକି ଯାଉଛି। ବ୍ଲଗରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆମେ ଯିବା। ଆଜି ପାଣି ଭରି ଅଛି ନା ନାହିଁ ଦେଖିବା। ଖାସ 2 ଦିନ ହେଲା ଖୁବ ବର୍ଷା ଚାଲିଥିଲା, ଖୁବ ବର୍ଷା। ତ ଲାଷ୍ଟ ଥର ବହୁତ ପାଣି ଭରି ଯାଇଥିଲା, ଲୋକମାନେ ସରକାରୀ ସ୍କୁଲରେ ରହି ଖେଚୁଡ଼ି ଖାଇଥିଲେ। ଏଇଠିର ଏସଏମସି ମାନେ ଆଣିକି ଦେଇଥିଲେ, ସରକାରୀ ବହୁତ ସୁବିଧା ମାନେ ମିଳିଥିଲା, ବହୁତ ଲୋକମାନେ ଶୁଣା ବି ଯାଇନି। ତ ଆଜି ଯାଇକିରି ଦେଖିବା ବ୍ଲଗରେ ଖାସ କରିକିରି କି କଣ କେମିତି ସେଠି ପରିସ୍ଥିତି ଅଛି ଓଡିଆ ଭାଇମାନଙ୍କ ଏରିଆ ଗୋଟେ ଆମ ହାଉସିଂ ପାଣି ଟାଙ୍କି ପାଣ୍ଡେସରାରେ। ବ୍ଲଗରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ମଜା ଆସିବ। ବ୍ଲଗରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଦେଖ ଭାଇ, ଆମେ ବାହାରୁଛୁ, ଠିକ ଅଛି। ଆଉ ଏଇଟା ଏବେ ନର୍ମାଲ ଗୋଟେ ଏରିଆ ଦେଖନ୍ତୁ, ମେନ୍ ରୋଡ ଉପରେ ରୋଡର ଜାଗା ଆପଣମାନେ ଦେଖିପାରୁଥିବେ କଣ କେମିତି ଲୋକମାନେ ସବୁ ରହୁଛନ୍ତି। ଠିକ ଅଛି, ଲାରରେ ବ୍ୟବସାୟ ଚାଲିଛି। ପାଣ୍ଡେସରା ଏରିଆ ଗୋଟେ ଆପଣମାନେ କହିପାରିବେ। ବାହାରୁଛି ଗାଡି, ଆମର ଧନ ଏଠି ଛିଡା ହେଇଛି, କଣ କଣ ଏ ସବୁ ଗାଡି ମାନେ ବାହାରିଲା। ଦୋକାନ ଗୋଟେ ଥିଲୁ, ସୁଟୁ ଆସିଲୁ, ଏ ବାହାରୁଛୁ। ତ ଓଡିଆ ଏରିଆଟା ଆଜି ଯାଇ ଆପଣମାନଙ୍କୁ ଦେଖେଇବି।
Danger area, danger.
Danger area ଯାଇକି ଦେଖେଇବି ଆଜି କଣ କେମିତି ସେଠି ପାଣି ଭରି ଅଛି ନା ନାହିଁ। ଠିକ ଅଛି, ରୁହନ୍ତୁ ବ୍ଲଗରେ ଲାଷ୍ଟ ପର୍ଯ୍ୟନ୍ତ। ଟିକେ ଟିକେ ଗଛ ପତ୍ର ହେଲେ ଭାଇ ଅଛି, ବେଶୀ ତ ନାହିଁ, କିନ୍ତୁ ଟିକେ ଟିକେ ଆପଣଙ୍କୁ ଗଛ ପତ୍ର ଦେଖିବାକୁ ମିଳିବ ଭିତରେ ଭିତରେ ଏରିଆ ଗଲା ଆଡୁ। କିନ୍ତୁ ଆମ ଭାଇରା ଯୋଉ ରହୁଛନ୍ତି ସେ ଏରିଆ ଆପଣ ମାନେ ଗଲେ ମେନ୍ ଆପଣଙ୍କୁ ମଜା ଆସିବ ଦେଖିବାକୁ। ସିଟି ବସ୍ 25 ଟଙ୍କା 30 ଟଙ୍କାରେ ପୁରା ସହର ବୁଲି ପାରିବେ ଆପଣ, ସିଟି ବସ୍। ଠିକ ଅଛି, ତ ଆଜି ଆମେ 3-4 ଦିନ ଅଲଗା ଅଲଗା ପ୍ରକାର ଜିନିଷ ଯାଉଥିଲା ଚ୍ୟାନେଲରେ। ମୁଁ ଆଜି ଗୋଟେ ଆମର ଭାଇମାନେ ଯୋଉ ରହୁଛନ୍ତି ସେଇ ଏରିଆଟା ଆଜି ଆପଣମାନଙ୍କୁ ପୁରା ବୁଲେଇକି ମୁଁ ଦେଖଉଛି। ଠିକ ଅଛି, ତ ବ୍ଲଗରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣମାନଙ୍କୁ ମଜା ଆସିବ, ଖାସ କରି ଖୁବ ମଜା ଆସିବ। ଆମେ ଯୁଆଡେ ବି ଯାଉଛୁ ନା, ମୋଷ୍ଟଲି ଓଡିଆ ଭାଇମାନେ ଯୋଉଠି ରହୁଛନ୍ତି ନା, ସେ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରାହବ ପାଣ୍ଡେସରା ଏରିଆର ଖାସ। ଠିକ ଅଛି, ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ହେଲା ହାଉସିଂ ର ମାର୍କେଟ ଏରିଆ ଗୋଟେ ଏବେ ଆସିବ। ଆଉ ଥରେ ବସ୍ ଟ୍ରାଫିକ ତ ବହୁତ ହେଇଯିବ। ତ ଏ ମାର୍କେଟରେ ନାଇଁ ବେଲେ ଯେତେ ଲୋକ ଦୋକାନ କରିଥିବେ ନା, ମୋଷ୍ଟଲି କମ ସେ କମ ନାଇଁ 400ରୁ 500ଟା ଶାଢୀ ଦୋକାନ ଥିବ ଖାଲି ଏ ମାର୍କେଟରେ ବ୍ୟବସାୟ। ଆଉ ଅଧିକ ତ ଶାଢୀ ବ୍ୟବସାୟ ଥିବ ନା, ମାରୁଆଡି, ମରାଠୀ, ଏମିତି ସବୁ ଲୋକମାନଙ୍କର ଶାଢୀ ଦୋକାନ। ଆମ ଓଡିଆ ଲୋକମାନଙ୍କର ତ ଭାବୁଛି ଏପଟ କାଟି ଦଉନ ବାଡୁଆ, ଗୋଟେ ଗୋଟେ ଦିଟା ଦୋକାନ ଥିଲେ ଥିବ, ନହେଲେ ନାହିଁ। ଠିକ ଅଛି, ଅଧିକ ଅଧିକ ଗୋଟେ ଦିଟା ଦୋକାନ ଥିବ। ଦେଖନ୍ତୁ, ଏଇଟା ଗୋଟେ ହେଲା ଲୋକମାନେ ରହିବାର ଏରିଆ। ଠିକ ଅଛି, କୋଉ ଏରିଆ ଯେତେ ଲୋକ ପାଣ୍ଡେସରା ରହୁଥିବେ ଜାଣିଥିବେ, ବାକି ଯେତେ ଲୋକ ରହୁନାହାନ୍ତି ସେମାନେ ନିହାତି ଜାଣିନଥିବେ। ଠିକ ଅଛି, ପିଲାମାନେ ଖେଳା ଖେଳି କରୁଛନ୍ତି, ଚାଲିଛି ମସ୍ତ। ବିଜେପି କର୍ପୋରେଟର ଏଠୁ ଚାରିଟି ଯାକ ଆମର ଏରିଆରେ ବିଜେପି ଏରା ଜିତିଛନ୍ତି। ଠିକ ଅଛି, ଦେଖନ୍ତୁ, ଆଉ ଥରେ ସାମ୍ନା ତୁରନ୍ତ ଦୋକାନ ଚାଲୁ ହେଇଗଲା। ଏ ଦୋକାନ ନାଇଁ ବେଲେ ଭଡା ନାଇଁ କି ଯୋଉ ସାଗର ଫ୍ୟାସନ ଦେଖାଯାଉ, ତାର ଦିଡିଆ ସଟଲର 11, 12,000, 13,000 ନିହାତି ହେଇଥିବ, ନିହାତି ମାନେ ନିହାତି। ଆମେ ସେ ମେନ୍ ରୋଡ ଆଡୁ ଗଲେ ଭିଡ ଅଧିକ ହେଇଥାନ୍ତା, ତ ଭାଇ ଚାଲ ଆଜି ଏପଟୁ ଟିକେ ଆପଣ ଦେଖେଇ ଦେଖେଇ ଯିବା। ସହର ରାସ୍ତା ମାନେ ଖାଲି ଦେଖନ୍ତୁ କୁଆଡେ କଣ କେମିତି ଅଛି, ଗାଡି ଗ୍ୟାରେଜ, ପାଣିପୁରୀ, ନାସ୍ତା ଲାରି ସବୁ ଆପଣଙ୍କୁ ଦେଖିବାକୁ ମିଳିବ, ସବୁ କିଛି। ତାପରେ ଏଇଠୁ ଆମେ ସିଧା ଯିବା କୃଷ୍ଣନଗର, ଆମର ପ୍ରସିଦ୍ଧ ଗୋଟେ ଦୋକାନ, ପ୍ରସିଦ୍ଧ ଗୋଟେ ଏରିଆ, ଦୋକାନ କହୁଛି ଏରିଆ। ଦେଖନ୍ତୁ ଭାଇ, ଏବେ ଲଗଭଗ ଚାଲୁ ହେଇଗଲାଣି, କିନ୍ତୁ ଆପଣ ସମସ୍ତେ ମାନେ କମେଣ୍ଟ କରି ଜଣେଇବେ ଯେ ଏରିଆଟାକୁ ଗଧନଗର କଣ ପାଇଁ କହୁଛନ୍ତି ଭାଇ, କଣ ଆର କଣ କହୁଛନ୍ତି ଇତିହାସ ଅଛି, କଣ ଇତିହାସ କଣ ନାହିଁ ସବୁ ଜଣେଇବେ। କିନ୍ତୁ ଏବେ ତ କୃଷ୍ଣନଗର ଆମେ କହି କହି ଚାଲିଛୁ, କିନ୍ତୁ ବହୁତ ଲୋକ ଏରିଆଟାକୁ ଗଧନଗର କୁହନ୍ତି। ଠିକ ଅଛି, କଣ ପାଇଁ ଗଧନଗର ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରିକି ନିହାତି ଜଣେଇବେ। ଠିକ ଅଛି, ଏଇଟା ଗୋଟେ ମନ୍ଦିର ଏଠି ଅଛି, ଏଇ ପର୍ଯ୍ୟନ୍ତ ପୁରା ପାଣି ପଳେଇ ଆଉଛି। ଯୋଉ ଦିନ ଫୁଲ ବର୍ଷା ହଉଛି ନା, ସେ ପରେ ପୁରା ଏ ରୋଡ ପର୍ଯ୍ୟନ୍ତ ଫୁଲ ପାଣି ପଳେଇ ଆସୁଛି। ଦେଖନ୍ତୁ, ଏଠି ଯୋଉ ଏବେ ରୋଡ ନେ ଗାଡି ଚାଲିଛି, ଏ ରୋଡ ନେ ଫୁଲ ପାଣି ଆଉଛି ଏଠି। ଦେଖନ୍ତୁ, ଏ ଯୋଉ ପରିବାର ବହୁତ ଅସୁବିଧା ହଉଛି ଏମାନଙ୍କୁ, ଯୋଉ ପାତ୍ରାରେ ଘର ଅଛନ୍ତି ନା, ଅଧିକରୁ ଅଧିକ ଆମ ଓଡିଆ ଭାଇମାନେ ରହୁଛନ୍ତି ଏ ଏରିଆରେ। ଆଉ ଏଇଟା ଗୋଟେ ସ୍କୁଲ ବି, ଆମ ପାଣ୍ଡେସରାର ପ୍ରସିଦ୍ଧ ସ୍କୁଲ ଗୋଟେ ଏଇଟା। ଠିକ ଅଛି, ଦେଖନ୍ତୁ କାକା ବାପା ଏକ ଆଉ ଚାଲିଲ କିଏ? ହଁ ବୋପା, ଗାଁ ଆଉ ଫୁଲ ଗାଁ।
ଏକ ବଜାକୁ ଚାଲିଲେ ବାପା ଏଠି ଦେଖ, ବର୍ଷା ହିସାବରେ ଗାଡି ଏଠି ଛିଡା ହେଇଛି ଆଗା। କଣ ସୁବିଧା ଅସୁବିଧା ହେଲେ ସିଧା ଦମକଳ ଗାଡି ଏକ୍ସନ ରେ ଡଙ୍ଗା ହେଲେ ଭିତରେ। ଦେଖ, ଆମ ଗାଁ ପିରା ବାତାବରଣ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ ଭାଇ ସବୁ ଜାଗାରେ। ଦେଖ, ସବଜିର ଲାରି ହେଲା, ଲୋକମାନର ହେଲା, ପୁରା ଗାଁ ପିରା ବାତାବରଣ। ଗୁହାଳ ଟିକେ ଦେଖିବାକୁ ମିଳିବ। ଦେଖ, ଗୁହାଳ ଫୁଲ ମସ୍ତ ଗୁହାଳରେ ହେଲେ ଆପଣମାନଙ୍କୁ ଦେଖିବାକୁ ମିଳିବ। ପାତ୍ରା ଘର, ଅଧିକରୁ ଅଧିକ ଓଡିଆ ଭାଇମାନେ ମୋଷ୍ଟଲି, ବାକି ଅନ୍ୟ ଭାଷାର ଲୋକମାନେ ବି ଅଛନ୍ତି, କିନ୍ତୁ ଅଧିକ ଆମ ଓଡିଆ ଭାଷାର ଭାଇମାନେ ଆପଣମାନଙ୍କୁ ମିଳିବେ। ଏ ରାସ୍ତାରେ ପୁରା ପାଣି ଭରି ଯାଉଛି। ପୁରା। ହଁ, ବହୁତ ମୁଣ୍ଡ ପର୍ଯ୍ୟନ୍ତ ପାଣି ପଳାଉଛି। ଦେଖନ୍ତୁ, ସମସ୍ତେ କାମକୁ ନାଇଟ୍ ପାଲି ବାଲା ନାଇଟ୍ ପାଲି ଯିବା ଉପରେ, ଆଉ ଗୁହାଳ ପୁରା ଗାଈ ଅନେଇଲେ ଆପଣମାନଙ୍କୁ ଦେଖିବାକୁ ମିଳିଗଲାଣି। ଠିକ ଅଛି, ତ ଏଇଟା ହେଲା ଆମର ସୁରତର ଗୋଟେ ପ୍ରସିଦ୍ଧ ଓଡିଆ ଭାଇମାନଙ୍କର ଏରିଆ, କୃଷ୍ଣା ନଗର। ଠିକ ଅଛି, କିନ୍ତୁ ଗଧନଗର କଣ ପାଇଁ କହୁଛନ୍ତି କମେଣ୍ଟ କରି ଜଣେଇବେ। ଭଲ ମନ୍ଦ ସୁବିଧା ଅସୁବିଧା ସବୁ ହଉଛି ଏରିଆରେ ଭାଇ, କିନ୍ତୁ ଆମେ ଚେଷ୍ଟା କରିବା କି ଓଡିଶାର ଚ୍ୟାନେଲ ଦ୍ଵାରା, ବିଚାର ଦ୍ଵାରା ଅସୁବିଧା ନ ହବ, ଯେମିତି ସୁବିଧା ଜିନିଷ ନା ହେଲା ପରିଆ ସବୁ ଜିନିଷ ନା ଆମେ କରିବା ଆମ ଭାଇମାନଙ୍କୁ। ଠିକ ଅଛି, ଆଗରୁ କହିଲେ ଟିକେ ଏଇଠୁ ଆଗ ଉଠାଉଛି ନା? हाँ, नहीं, इधर से उठाते, हाँ उठा, नहीं, इधर से नहीं, वो रबाड़ी का आता है ना घर, आगे से आता है ना।
तो नागसेन नगर आ गए।
हाँ, ତ ସେପଟୁ ଟିକେ ବୁଲେଇ କାଢ ଦେ। ଏବେ ରବାଡର ଯିବା ପାଇଁ ଘରଟା ଆଏ ନା ଆଗୁ ଭାଇ।
हाँ।
ହଁ, ବାସ୍, ସେପଟୁ ବୁଲା ଗାଡିଟା ଚାଲିବ। ମଙ୍କା ଦେଖ, ବର୍ଷା ଦିନେ ଟିକେ ମଙ୍କା ବୁଲୁଛି। ଆଉ ସେଇଠି ଦେଖ ମଙ୍କା, ସିଝା ମଙ୍କା।
ଆମ ଏଇଠି ପଳଉଛି ପାଣି।
ଏଇ ଯା ପୁରା ପାଣି ପଳେଇଯାଉଛି ଏ ଘରେ ଯା। ଦେଖ, ଏ ସବୁ ଘର ଆଡେ ପୁରା ପାଣି ପଳେଇଯାଉଛି। ଦେଖୁନ, ରାସ୍ତା ଦେଖିଲେ ଆପଣ ଜାଣିପାରୁଥିବେ। ତମ ବାଜୁରା ଗୋଟେ ଖାଡି ଅଛି ନା। ଦେଖ, ଏସବୁ ରାସ୍ତା ଘର ମାନେ ଦେଖ ସବୁ। ହଁ, ବୁଲେଇ ଦିଅ, ବୁଲେଇ ଦିଅ। ଦେଖ, ସାମ୍ନାରେ ବଙ୍ଗଲା ଦେଖ ଭାଇ, ପୁରା ରବାଡି ଲୋକର ଫୁଲ ଧୁମଧାମ ଘର। ଏପାଡୁ ହଁ, ଆଗାଡୁ ବୁଲ, ହଁ, ସିଧା ଅଛି ରାସ୍ତା। ମୁଁ ଆଗାଡୁ ପୁରା ବୁଲେଇ ନେଇଥିଲି, ସେ ପୁରା ସ୍କୁଲ ପଛକାନିଟା ବାହାରି ପଡିଥାଏ।
ହଁ, ସେଇଟା।
ଏପଟେ ବାହାରି, ହଁ, ବାହାରି, ଚାଲ, ଯିବାକୁ ଦିଅ। ହଁ, ଅଛି ଅଛି ଅଛି। ଚାଲ, ଯିବାକୁ ଦିଅ, ସିଧା ସିଧା ଯୁଆଡେ ଯେମିତି ଯାଉଛି ଯିବାକୁ ଦିଅ, ଚାଲ। ଦେଖ, ପୋଡ ମଇଁଷି ଯାହା ଆପଣ କହିପାରିବେ, ସବୁ ଗୁଜୁରାତି ଲୋକ, ଏଟାର ଲୋକାଲ ଗୁଜୁରାତି ଲୋକମାନଙ୍କ ଏରିଆ। ବଢିଆ ମଜା ଅଛି ଆପଣମାନଙ୍କୁ ଦେଖା ଦେଖି କରୁଥିବ। ଦେଖ, ଏଇଟା ସବୁ ପାଣି ଭରି ଯାଉଛି ସବୁ ଜାଗାରେ, ସବୁ ଚାଲିଛି ଏମିତି। ଆଉ ଦୁଃଖରେ ଦୁଃଖରେ ଯିଏ ରହିବା ଲୋକମାନେ ରହୁଛନ୍ତି, ଆଉ କୁଆଡେ ଯିବେ ଭାଇ? ଆଉ କୁଆଡେ ରାସ୍ତା ନାହିଁ। ଚାଲ ଦେଖ, ରାସ୍ତା ନଥିଲେ ବୁଲେଇ ଦିଅ ଗାଡି।
रास्ता नहीं है, रास्ता है।
ରାସ୍ତା ହଁ ଥିବ ପରା, ନଥିଲେ ବୁଲେଇ ଦିଅ। ଆଉ ରାସ୍ତା ସରିଗଲା ଭାଇ, ତମେ ଥ ବ୍ଲକରେ, ହଁ, ବୁଲଉଛି। ଦେଖ ଭାଇ, ସବୁ ରାସ୍ତା ନା ଦେଖ, ଘର ନା ଦେଖ, ଏଇ ଯାହା ସବୁ ଘର ନା ଆଗା, କିଏ ରହୁଥିବ କଣ। ଚାଲ ଯିବାକୁ ଦିଅ। ରାସ୍ତା ନଥିଲା, ରାସ୍ତା ବୁଲିବାକୁ ପଡିଲା। ଦେଖ, ସହରରେ ମେନ୍ ସିଟି ଉପରେ ଜାଗା ପାଖରେ ରାସ୍ତା ସରିଯାଉଛି ଗୋଟେ ଏରିଆର, ମାନେ ବୁଝ କେତେ ଡେଭଲପମେଣ୍ଟ ଏରିଆ, କେତେ ବିକଶିତ ଏରିଆ, ଆପଣ ମାନେ ବିଚାର କର ଖାଲି। ରୁହନ୍ତୁ, ଆପଣଙ୍କୁ ପୁରା ଏରିଆ ଆଜି ବୁଲେଇ ବୁଲେଇ ଦେଖା। ଏଇଠି ଦେଖ ଭାଇ, ଯାହା ଗୋଟେ ଖୁସିର ଜିନିଷ ଗୋଟେ, କିନ୍ତୁ ମେନ୍ ଜିନିଷ ହେଲା ସବୁ ପଶୁ ଘରା, ଗାଈ ମଇଁଷ ହରା ସବୁ ନାଇଁ କି ଭରୱାଡ ଲୋକମାନେ ରଖିଛନ୍ତି। ଏଠିର ଯୋଉ ଲୋକାଲ ଲୋକ, ଭରୱାଡ ଲୋକ ନାଇଁ, ସେମାନେ ସବୁ ରଖିଛନ୍ତି। ଆମ ଓଡିଆ ଲୋକମାନଙ୍କ ପାଖରେ ସାଇକେଲ ଅଛି ବାସ୍, ଗାଈ ଗୋରୁ କିଛି ନାହିଁ। ସାଇକେଲରେ ଯିବା ଆସିବା ହଉଛି କାମକୁ, ସେଟା ବି ନିହାତି ଦରକାର। ଠିକ ଅଛି, ତ ବ୍ଲଗରେ ଏବେ ଗୋଟେ ଜାଗାରୁ ଫୋନ ପଳେଇଲା, ଆମେ ଟିକେ ଯିବାର ଅଛି। ତ ସେ ଯିବା ଭିତରେ ବି ଯାହା ଯାହା ଜୋର ଜୋର ହବ, ସେଟା ଆପଣମାନଙ୍କୁ ସବୁ ଦେଖିବାକୁ ନାହିଁ। ସାଇକେଲ ଦେଖ ଭାଇ, ସାଇକେଲରେ, ସାଇକେଲ ନଥିଲେ ଆମ ଓଡିଆ ଭାଇ ମାନେ ଅଧୁରା, ପୁରା ଅଧା। ଏଇଟା ଦେଖ, କଣ ସୁବିଧା ଅସୁବିଧା ହେଲେ, ଅସୁବିଧା ହେଲେ ଦମକଳ ଗାଡି ଭିତରେ ଡଙ୍ଗା ହେଲେ। ତ ଚାଲ ଯିବା ଡାଇରେକ୍ଟ ଏବେ ସୁଟ କୁ, ପାଣ୍ଡେସରା ପୋଲିସ କଲୋନୀ। ତା ଭିତରେ ହେଲେ ଆପଣମାନଙ୍କୁ ସବୁ ଦେଖେଇ ଦେଖେଇ ଚାଲୁଛି ମୁଁ, କୋଉ ଏରିଆରେ କୋବାଡୁ ଗଲେ କଣ କେମିତି ସବୁ ହବ। ସହରର କ୍ୟାମେରାରେ କେତେ କେତେବେଳେ ଫୁସ୍ ହେଇଯାଉଛି ଦେଖ, ଆଉ ଲାଇଟ୍ ନାହିଁ, କେତେବେଳେ କେତେବେଳେ ଜଳୁଛି, କେତେବେଳେ କେତେବେଳେ ନାହିଁ। ଆଉ ସବୁ ଯାହା ଚାର ରାସ୍ତା ଦେଖ, ପୁରା ଆରାମ। ଏଇଠି ଆଜ୍ଞା ମାନେ ଛିଡା ହେଇଛନ୍ତି ମାତ୍ର ସେଇଠି। ହଉ, ଚାଲିଛି ଯେମିତି ହେଲେ। ଏଇଟା ଏବେ ଆମେ ଅଛୁ ଆମର ପିୟୁଷ ପଏଣ୍ଟ ଏରିଆରେ, ତ ଯାଉଛୁ ଭିଡିଓ ବନେଇବାକୁ। ଠିକ ଅଛି, ତ ଆଜି ଭିଡିଓ ବନେଇବା, ତାପରେ ଆଜିର ବ୍ଲଗ ଆମେ ଏଠି ସାରିବା। ଠିକ ଅଛି, ସହରରେ ସବୁ ଜିନିଷ ଚାଲୁଛି। ଡବଲ ସିଟ୍, ଟ୍ରିପଲ ସିଟ୍, ଆପଣଙ୍କ ଗାଡିର ଯେମିତି କେପାସିଟି। ତ ଆଜିର ବ୍ଲଗ ଦେଖ, ଏଇଟା ଗୋଟେ ଚା ଦୋକାନଟା ଭାଇ। ଦେଖ, ଚା ଦୋକାନରେ ଭିଡ ଦେଖ, ଲୋକମାନେ ଚା ପିଇବାକୁ ଆଉଛନ୍ତି ଏଠି ଖାଲି। କଣ ଚା ପିଇବାକୁ, କଣ କରିବା ଆଉ। ଦେଖ, ଯୁଆଡେ ଯିବାକୁ ମିଳିଲା ନା ଗାଡି, ସିଆଡେ ଲୋକମାନେ ଯିବା ଆସିବା ଆରମ୍ଭ କରିଦେଉଛନ୍ତି, ଆଉ କିଏ ବିଚାର କରୁନି କାହା ପାଇଁ। ଟ୍ରାଫିକ ଦେଖ, ସାଇକେଲ, ଗାଡି, ରିକ୍ସା, ଟ୍ରାକ୍ଟର, ଟ୍ରକ, ବସ୍ ସବୁ। ସୁବିଧା ଅସୁବିଧା ରହୁ, ଲୋକମାନେ ରହୁଛନ୍ତି ସହରରେ, ସେଟା ସବୁଠୁ ବଡ କଥା ପରିବାର ପାଇଁ। ତ ପରିବାରର ସମସ୍ତଙ୍କୁ ଅନୁରୋଧ କି ପଇସାକୁ ଠିକ ଜାଗାରେ ବିନିଯୋଗ କରନ୍ତୁ, ଭାଇମାନଙ୍କର, ବାପା ମାନଙ୍କର, ପୁଅ ମାନଙ୍କର ପରିଶ୍ରମକୁ ବୁଝନ୍ତୁ। ତ ଏବେ ଆମେ ସବୁ ଆସିଲୁଣି ଭିଡିଓ ବନେଇବାକୁ, ତ ଆଜି ଭିଡିଓ ବନେଇବା। ପୁଣି ଥରେ ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ମିଶିବା। ଆଉ ବ୍ଲଗ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସମସ୍ତେ ସବସ୍କ୍ରାଇବ କରନ୍ତୁ, କିଏ ବି ସବସ୍କ୍ରାଇବ କରିବା ଭୁଲିବେନି। ଠିକ ଅଛି, ଏବେ ଆମେ ଏଇଠି ଆଇଲୁଣି ଏଠି, କାଲି ଲଗଭଗ ଅଛି 7ଟା, ତ ଏବେ 7ଟା ହେବାକୁ ଗଲାଣି। ତ ଭିଡିଓ ମୁଁ ବନେଇ ଦଉଛି, ବନେଇଲା ପରେ ଯାଇକିରି ଯେମିତି ଯାହା ହବ ସାଇଜ ଉପରେ ଆପଣମାନଙ୍କୁ ଜଣେଇବା ସହର ଆଉ କୋଉଠି କୋଉଠି କଣ କଣ ସବୁ ହେଇପାରୁଛି। ଆଜିର ଭିଡିଓ ଏତିକି ବନେଇକି ଆଜିର ବ୍ଲଗ ଆମେ ଏଠୁ ସାରିବା। ଠିକ ଅଛି, ଜୟ ଶ୍ରୀ ଜଗନ୍ନାଥ।